ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ବାଜୁଥିଲା ଘଣ୍ଟ ଘଣ୍ଟା ବିଜେ କାହାଳି। ଗୁଣ୍ଡିଚା ମନ୍ଦିର ଆଗରେ ଅପେକ୍ଷା କରି ରହିଥିଲେ ତିନି ରଥ। ସମସ୍ତ ଭକ୍ତଙ୍କ ମୁଖରେ ଥିଲା ସେଇ ଜଗନ୍ନାଥଙ୍କ ନାମ। ବେଦୀରୁ ସରିଛି ଶ୍ରୀଜୀଉଙ୍କର ଲୀଳା ଖେଳା। ବଡ଼ଦେଉଳ ଅଭିମୁଖେ ବାହାରିଲେ ଚତୁର୍ଦ୍ଧା ମୂରତି। ଗୁଣ୍ଡିଚା ମନ୍ଦିରରେ ସମସ୍ତ ନୀତିକ୍ରାନ୍ତି ସରିବା ପରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ପରେ ବଡ଼ ଠାକୁର ବଳଭଦ୍ର, ପରେ ପରେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡିରେ ଆଣିଥିଲେ ସେବାୟତ। ଶେଷରେ ଟାହିଆ ହଲେଇ ରଥକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ। ଅଧ ବାଟରେ ମାଉସୀ ମା ମନ୍ଦିର ନିକଟରେ ଘଡ଼ିଏ ଅଟକିଥିଲା ରଥ। ସେଠାରେ ମହାପ୍ରଭୁଙ୍କୁ ପୋଡ଼ପିଠା ଲାଗି ହୋଇଥିଲା। ପରେ ପରେ ବାହାରିଲେ ବଡ଼ ଦେଉଳ ଅଭିମୁଖେ। ଭକ୍ତମାନଙ୍କ ଗହଣରେ ସରିଛି ବାହୁଡା ଯାତ୍ରା। ଆସନ୍ତାକାଲି ସୁନା
ସୁନାବେଶ ସାଇ।
ଦିନ ଅଧରପଣା। 11 ତାରିଖ ନୀଳବନ୍ଦରରେ ବିଜେ କରିବେ ଚତୁର୍ଦ୍ଧା ମୂରତି। କିନ୍ତୁ ମା ଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଭାଇ ଭଉଣୀଙ୍କ ସାଙ୍ଗରେ ଜଗତ ଠାକୁର ଯାଇଥିବାରୁ ଅଭିମାନ କରିଛନ୍ତି ମା ଲକ୍ଷ୍ମୀ। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କଣ ଦେଇ ମନାଇବେ ନା ରସଗୋଲା। ଏ ଜାତି ଗୋଟେ ଦିବସ ପାଳୁଛି, ନୀଳାଦ୍ରି ବିଜୟ ଦିବସ, ଯାର ନାଁ ହେଉଛି ରସଗୋଲା ଦିବସ। ହଁ, କାହିଁକି ନା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେତେ କଳହ ଲାଗୁ, ସେତେ ଦିନ କଳହ ଲାଗୁ, ସ୍ୱାମୀ ଯଦି ଆସିଲା ବେଳକୁ କିଛି ରସଗୋଲା ନେଇ ଦାଣ୍ଡରେ ଥୋଇ ଡାକିଦେବ ନା, ବର୍ତ୍ତମାନ ରହିଲା ରସଗୋଲା। ସେତିକି ବେଳେ ଦାମ୍ପତ୍ୟ ଜୀବନର ରାଗ ରୋଷ, ମାନ ଅଭିମାନ, ଯୁକ୍ତି ତର୍କ, ବାଦ ବିବାଦ ସମସ୍ତ କେଇ ମୁହୂର୍ତ୍ତରେ ଉଭେଇଯିବ। ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ କହୁଛନ୍ତି, କଣ କହୁଛନ୍ତି? ଆରେ, ଜଗତରେ କେଉଁ ପତି ପତ୍ନୀ ନାହିଁ ଯାହା ମଧ୍ୟରେ କଳି ନାହିଁ? ମା ଲକ୍ଷ୍ମୀ କହୁଛନ୍ତି, ଆରେ ତମର ମୋର ସିନା ମତାନ୍ତର ହେଇଛି, ମନାନ୍ତର ତ ହେଇନି। ଅପୂର୍ବ ଅପୂର୍ବ ସେଇ ଭାବ। କିଭଳି ଭାବେ ମା ଜଗନ୍ନାଥଙ୍କୁ ନୀଳାଦ୍ରି ବିଜେ ପାଇଁ ଅନୁମତି ଦେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।